Good evening. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ୱେଡ଼ନେସଡେର ଇଭିନିଂ ଭିଡ଼ିଓ। ଏଠି ହଜବେଣ୍ଡ ଟିକେ ମଟନ୍ ଆଣିଥିଲେ, ସେଗୁଡ଼ା ମୁଁ ଗୋଳେଇକି ରଖୁଛି ସବୁ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ ଗୋଳେଇକି ରଖୁଛି। କେହି ଖାଇବେନି, ଖାଲି ମୋ ବଡ଼ ବୋଉ, ତିନି ଜଣ ଖାଇବୁ।
ବହି ଦେଇଦିଅ, ଜେରକ୍ସ କପିଟା ରଖିଦେଇଥାଅ।
ଆଉ କାର୍ତ୍ତିକ ମାସରେ ଖାଉନାହାନ୍ତି ନନଭେଜ୍। ଆଉ ମୋ ବଡ଼ ଦେଇ ଯେଉଁ ଆସିଛି, ସିଏ ବି ସେ ତ ନନଭେଜ୍ ଖାଏନି, ପିଆଜ ରସୁଣ ବି ଖାଏନି। ତ ସେଥିପାଇଁ ଆମେ ତିନି ଜଣ ଖାଇବୁ। ସେଠି ଅଳ୍ପ ଟିକେ ମଟନ୍ ନେଇ ଆସ, ତାକି କାଲି ଗୁରୁବାର ଆଉ ରହିବନି। ସେଇଟା ମୁଁ ଗୋଳେଇକି ରଖୁଛି।
ଇଭିନିଂ ଟାଇମ୍ରେ ବରା ପକୁଡ଼ି ଆସିଥିଲା। ମୁଁ କହିଲି ଅଳ୍ପ ଆଣିବ, କାରଣ ମଟନ୍ ହେବ ଯେହେତୁ ଖାଇବା ପାଇଁ ବେଶୀ ଇଚ୍ଛା ହେବନି। ଏଇଠି ମଟନ୍କୁ ତ ମୁଁ ସବୁ ଗୋଳେଇ ଗାଳେଇକି ରଖିଦେଲି। ଏବେ ଆଳୁ କାଟିବି ଆଉ ପିଆଜ କାଟିବି। ପିଆଜକୁ ସବୁ ଆଗତୁରିଆ ମାନେ ଧୋଇକି ସବୁ ଫାଳ କରି ରଖିଦେଇଛି, ତାକି ଆଖି ମୋର ପଡ଼ିବନି। କାରଣ ଯେତେବେଳେ ବି ପିଆଜ କାଟେ, ଏତେ ଆଖି ପଡ଼ିକି ପାଣି ବହିଯାଏ ଆଉ ମାନେ ରହି ହେବନି। ସେଥିପାଇଁ ଆଗରୁ ସବୁ ଚୋପା ଛଡ଼େଇକି ଏମିତି ଫାଳ କରିକି କିଛି ସମୟ ରଖିଦିଏ, ତାପରେ କାଟେ, ଆଉ ଟୋଟାଲ୍ ମାନେ ଆଖି ଫାଖି ପଡ଼େନି। ତେବେ ମୁଁ ଯାଉଛି, ଏ ବରା ପକୁଡ଼ି ଗୁଡ଼ା ଖାଇନିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଆଳୁ ଭାଜୁଛି। ମଟନ୍ ଝୋଳରେ ଟିକେ ଆଳୁ ନ ପକେଇଲେ ଭଲ ଲାଗେନି, ସେ ପାଇଁ ଆଳୁ ଦୁଇ ଦୁଇ ଖଣ୍ଡ ପକେଇ ଦେଉଛି ସମସ୍ତଙ୍କର। ପିଲାମାନେ ସବୁ ଟିଭି ଦେଖୁଥିଲେ, ସମସ୍ତେ ଟିଭି ଦେଖୁଛନ୍ତି। ମୁଁ ଏଇନେ ଆଳୁ ଭାଜୁଛି। ତ ଆପଣମାନେ ଏମିତି ଦେଖନ୍ତୁ ମୁଁ ମଟନ୍ କେମିତି କ'ଣ ତିଆରି କରୁଛି। ଯେପର୍ଯ୍ୟନ୍ତ ଆଳୁ ଭଜା ହେଉଛି, ପିଆଜ କାଟି ଦେଇଛି, ଯାଉଛି ଅଟା ଚକଟି ନେବି। ସେ ସମୟରେ ଆଳୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ ନା।
ମୁଁ ଆଳୁ ଭଜା ବସେଇକି ଆଇନି।
କୁହନ୍ତୁ, କ'ଣ କହିବାର ଥିଲା? ମୁଁ ଜାଣୁଛି, ଯାହା ସବୁ ଘଟିଗଲା ସେଥିପାଇଁ ଆପଣ ମୋ ଉପରେ ରାଗିଛନ୍ତି।
ଗୋଟେ କଲ୍ ଆସିଯାଇଥିଲା। ଏଇଠି ମୁଁ ପିଆଜ ଜଲ୍ଦି ମାନେ ମଉଳି ଯିବା ପାଇଁ ଟିକେ ଲୁଣ ପକାଇ ଦେଇଛି। ପିଆଜ ବହୁତ ଭଲ ଭାବେ ହେଇଗଲାଣି। ଏବେ ମଟନ୍ ଗୁଡ଼ା ସବୁ ପକାଇଦେବି। ମଟନ୍ ମୋର ଏଇନେ କଷା ଚାଲିଛି। ଟିକେ ମିଟ୍ ମସଲା ପକାଇଦେବା। ଆଉ ଭିତରେ ପଶେଇ ଦେଇଛ। ମୋବାଇଲ ଗୋଟା ତ ଧରିକି ଚଲେଇ ହେଉନି, ବନ୍ଦ କରିଦିଏ। ତିନି ଜଣ ଖାଇବୁ, ସେଇଥିପାଇଁ 750 ମଟନ୍ ଆସିଛି। ରାତିରେ ଖାଇବୁ, କାଲି ତ ଗୁରୁବାର, ଆଉ କେହି କିଛି ଖାଇବୁନୁ। ବୋଉ ତ ଖାଉନାହାନ୍ତି, ଖାଲି ମୁଁ, ହଜବେଣ୍ଡ ଆଉ ମୋ ବଡ଼ ବୋଉ ତିନି ଜଣ ଖାଇବୁ। ମଟନ୍ କଷା ହେଇଗଲାଣି, ଏବେ ଆଳୁ ପକେଇକି ଟିକେ କଷିଦେବା।
ପ୍ରେସ୍ କୁକର୍ରେ ମଟନ୍ କରିଛି, ସୋ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରିଛି, ନହେଲେ ସିଟି ମାରିଲେ ଆଳୁ ପୁରା ମିଶି ଯାଇଥିବ। ସେଥିପାଇଁ ବଡ଼ ବଡ଼ ଖଣ୍ଡ କରିଛି। ଖାଲି ଜଷ୍ଟ ଟିକେ ଟିକେ ଭାଜିଛି, ଜମାରୁ ସିଝେଇନି, ଜଷ୍ଟ ଖାଲି ତେଲରେ ଟିକେ ଟିକେ ଭାଜି ଦେଇଛି। ବନ୍ଦ କରିଦିଅ। ଏଇଠି ମଟନରେ ପାଣି ଦେଇଦେଇଛି। ଏବେ ଜଷ୍ଟ ମୁଁ ତାକୁ ଟିକେ ମାନେ ପୁରା ଟାଇଟ୍ କରିକି ଦେବିନି, ଏମିତି ଦେଖନ୍ତୁ, ଖାଲି ଉପରେ ଟିକେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବି, ପୁରା ମାନେ ଟାଇଟ୍ କରିକି ଦେବିନି। ମାନେ ପାଣି ଏବେ ଦେଲି, ପାଣି ଜଷ୍ଟ ଟିକେ ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ଏମିତି ଢାଙ୍କୁଣୀଟାକୁ ଘୋଡ଼େଇକି ରଖିଦେବି।
Press 455 on your remote and support your favorite teams.
Good morning, welcome back to the channel. ଏବେ ସକାଳ 11ଟା ବାଜିଲାଣି। ଆମେ ଏପଟେ ଜାନା, ଏପଟେ ଚାଲ। ଗାଧେଇ ପାଧେଇକି ସବୁ ଖାଇକି ଏମିତି ଯାଉଛୁ ଟିକେ ମାଆଙ୍କ ଘରକୁ। ମା ମାନେ ଧ୍ରୁବର ଜେଜେମା, ତାଙ୍କର ଟିକେ କିଛି ଦେହ ଖରାପ ହେଲେ ସବୁବେଳେ ଫୋନ୍ କରିଦିଅନ୍ତି, ମେଡ଼ିସିନ ନେଇକି ଯା। ତ ମୁଁ ଟିକେ ମେଡ଼ିସିନ ନେଇକି ଯାଉଛି, ତାଙ୍କୁ ଦେଇକି ଆସିବି। ତାଙ୍କ ଦେହ କ'ଣ ଭଲ ନାହିଁ, ଟିକେ ଦେଖିକି ଆସିବି। ଆଗରୁ ଆମ ଘର ତଳେ ରହୁଥିଲେ, ଯେତେବେଳେ ତାଙ୍କ ଘର ବନେଇ ନଥିଲେ, ସବୁବେଳେ କିଛି ସକାଳୁ ରାତି ଯାଏ ଖାଲି ଫୋନ୍ କରିକି 10 ଥର ଡାକିବେ, ଆସେ ଆସେ ଆସେ, ମୋର ଏଇଟା ହେଲା, ମୋର ସେଇଟା ହେଲା। ଏବେ ତ ତାଙ୍କ ଘର କରିକି ଟିକେ ଦୂରକୁ ପଳେଇଛନ୍ତି, ତ ସବୁବେଳେ ତ ଯାଇପାରୁନି। ଟିକେ ତାଙ୍କ ଦେହ ଖରାପ ଲାଗୁ ଫୋନ୍ କରୁଛନ୍ତି, ମୁଁ ଯାଉଛି। ଭୁବନେଶ୍ୱରରେ ବର୍ଷା ହେଇକି ଗଲାଣି ଥରେ ସକାଳୁ। ବୈଷ୍ଣବୀ ଆଗେ ଆଗେ ଚାଲିଛି, ମୁଁ ଏଠି ମେଡ଼ିସିନ ନେଇକି ଯାଉଛି। ମୁଁ ଆସେ ମାଆଙ୍କ ଘରୁ, ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।